ଆମେ ଚାନ୍ଦିପୁର ବିଚ୍ରେ ଗୋଟେ ଅଦ୍ଭୁତ ଜିନିଷ ଦେଖିଲୁ। ଏଇଠି ଦେଖନ୍ତୁ, ଏଇଟା କ'ଣ? ପୁରା ଜିଇଛି ଇଏ। ଇଏ ସବୁଠୁ ବଡ଼, ଇଏ ସବୁଠୁ ସାନ, ଇଏ ମଝିଆ, ତିନିଟା ଅଛି। ଭାଇ ଆମର ଧରି ପକେଇଲା ଆଉ ତିନିଟା କଙ୍କଡ଼ା। ଆଉ ଚୁଙ୍ଗୁଡ଼ି କିଲୋ କେତେ? 200। ଚାନ୍ଦିପୁର ବିଚ୍ ଫ୍ରଣ୍ଟରେ ହିଁ ପାନ୍ଥ ନିବାସଟା ଅଛି। ଆପଣ ଯଦି ଆସିବେ, ଏଠି ବାଇକ୍ ପାର୍କିଂ କରିକି ପାନ୍ଥ ନିବାସରେ ରହିପାରିବେ। ପାନ୍ଥ ନିବାସକୁ ଛାଡ଼ିକି ଏଠାରେ ବହୁତ ସାରା ହୋଟେଲ ଅଛି, ଆପଣ ଯେଉଁଠି ରହିପାରିବେ। ଆମେ ଏଇଠି ଗୋଟେ ହୋଟେଲ ନେଇକି ରାତିରେ ରହିଥିଲୁ। ସକାଳୁ ସକାଳୁ ଆମେ ଯାଉଛୁ ସି ବିଚ୍ ପାଖକୁ। ବର୍ତ୍ତମାନ ସମୟ ହେଇଛି ସକାଳ 5ଟା। ପୁରା ସକାଳୁ ସକାଳୁ ସି ବିଚ୍ର ପୁରା ଟୋଟାଲ ଭ୍ୟୁଟା ମୁଁ ଆପଣଙ୍କୁ ଦେଖେଇବି। ଚୁଙ୍ଗୁଡ଼ି କିଲୋ କେତେ? 200। ପୁରା ଜିଅନ୍ତା ଚୁଙ୍ଗୁଡ଼ି 200 ଟଙ୍କା ମାତ୍ର କିଲୋ, ପୁରା ଶସ୍ତା ଅଛି। 200 ଟଙ୍କା କିଲୋ ଚୁଙ୍ଗୁଡ଼ି କିଲୋ, ଭାବନ୍ତୁ, ପୁରା ଶସ୍ତା। ଆଉ ସି ବିଚ୍ର ଦୃଶ୍ୟ ଆପଣ ଦେଖନ୍ତୁ, ପୁରା ସକାଳୁ ସକାଳୁ ଦୃଶ୍ୟ। ପବନଟା ପୁରା ଅଲଗା ପ୍ରକାର ପବନ ଦେଉଛି। ଆପଣ ଯଦି ଚାନ୍ଦିପୁରରେ ଆସିକି ରହିବେ ଗୋଟେ ଦିନ, ଗୋଟେ ଜିନିଷକୁ ମାର୍କ କରିବେ, ରାତିରେ ଆସିକି ବିଚ୍ ପାଖକୁ ଦେଖିବେ, ପାଣିଟା ପାଖରେ ଥିବ। ଆଉ ବର୍ତ୍ତମାନ ପାଣିଟା ପୁରା ଦୂରକୁ ଯାଇଛି ଏଠି ଦେଖନ୍ତୁ, ପୁରା ଦୂରକୁ ଯାଇଛି ଏଠି ପାଣି। କାଲି ରାତିରେ ଆମେ ଦେଖିଥିଲୁ ପାଖାପାଖି ଥିଲା। ପୁରା ଥଣ୍ଡା ଥଣ୍ଡା ପବନ ବାହାରୁଛି। ଏଇ ଯୋଉଟା ଦେଖୁଛନ୍ତି ଆପଣ ଭାବୁଥିବେ ଇଏ ପଙ୍କ, କିନ୍ତୁ ଗୋଡ଼ରେ ଲାଗୁନି। ଦେଖନ୍ତୁ, ଜୋତାରେ ଲାଗୁନି। ଏ ବାଲି ଅଛି ଉପରେ, ଉପରେ ପଟୁଟା ପଡ଼ିଛି, ବାଲି ଅଛି, ହାଲକା ବାଲି ଅଛି, ଆଉ କାଦୁଅ ନାହିଁ। କାଦୁଅ ହେଲେ ତ ସେ ଖସିକି ପଡ଼ିଯିବା, କିନ୍ତୁ କାଦୁଅ ନାହିଁ ବି ଖସଡ଼ା ମଧ୍ୟ ନାହିଁ। ଏ ଗୋଡ଼ରେ ଲାଗୁନି। ଆପଣ ଦେଖିପାରୁଥିବେ ପଙ୍କ ଦେଖାଯାଉଛି, ପୁରା କୁନି କଙ୍କଡ଼ାଟେ ଦେଖନ୍ତୁ। ସେଠି ଗାତ କଲା। ଆଉ ଏଠି ବହୁତ ସାରା ଦେଖିପାରୁଥିବେ ଆପଣ, ବହୁତ ସାରା ରଙ୍ଗି ରଙ୍ଗିରେ ଏମିତି ଶାମୁକା ଆପଣ ଦେଖିବାକୁ ପାଇବେ। ଇଏ ଆପଣ ଭାବୁଥିବେ ସବୁ ପଙ୍କ ବୋଲି, ନାଇଁ, ବାଲି ଅଛି, ଉପରେ ପଟୁଟା ଅଛି। ପୁରା ଜବରଦସ୍ତ ଭିଉ ଆସୁଛି। ପାଣିଟା ଯାଇଛି, ଯାଇକି କୋଉଠି ଅଛି ଦେଖନ୍ତୁ, ଲୋକମାନେ କୁଆଡ଼େ କୁଆଡ଼େ ଯାଉଛନ୍ତି। ଏଇଠି ଥିବ, ପୁରା ପାଖରେ ଥିବ। ଆଉ ସକାଳୁ ସକାଳୁ ଆସିକି ଦେଖିଲେ ସେଇଠି ଯାଇକି ପାଣି ଅଛି। ମାନେ କେତେ ବାଟ ଆମେ ଚାଲି ଚାଲି ଆସିଲୁଣି ଦେଖ। ଆପଣ ଏଇଗୁଡ଼ାକ ପାଣି ଦେଖାଯାଉଥିବ, କିନ୍ତୁ ଏରା ପାଣି ନୁହଁ। ଭାଇ ଆମର କଙ୍କଡ଼ା ଧରିକି ଆଇଲେ। ତମ ନାଁ କ'ଣ?
ମୋ ନାମ ଫାରୁକ।
ଫାରୁକ।
ଆସିଲେ ବେଙ୍ଗଲ।
ବେଙ୍ଗଲ।
ହଁ, ଖଡ଼ଗପୁର।
ଭାଇ ଆମର ବେଙ୍ଗଲରୁ ଆସିଛନ୍ତି। ଭାଇଙ୍କ ନାଁ ହେଉଛି ଫାରୁକ। ସେଇଠିକି ଯାଇଥିଲେ?
ହଁ, ସେଠି ଯାଇଥିଲେ, କେକଡ଼ା ଧରି ଆସିଲେ।
କଙ୍କଡ଼ା ଧରିକି ଆଇଲେ। କ'ଣ ଧରିକି ଆସିଲେ?
କେକଡ଼ା।
କ'ଣ?
କେକଡ଼ା, କେକଡ଼ା।
କେକେଡ଼ା।
ଆଉ ଏଇଟା ଅଛି, ଛୋଟଟା ଅଛି।
ଏଇଟା କ'ଣ ଧରିକି ଆସିଲେ?
କେକଡ଼ା।
କେକେଡ଼ା। କଙ୍କଡ଼ା କେକେଡ଼ା କୁହନ୍ତି ବେଙ୍ଗଲରେ। ଆଉ ଇଏ ବି ଜି ନାଇଁ ଯେ ଛାଡ଼ିଲେ ଛାଡ଼ିଲେ।
ଅଛି, ଏଇ ଦେଖ।
ଓଇ, ଚାଲ। ଏଇଥିରୁ ଭାଇ 2 ପିସ୍ ନା 3 ପିସ୍ ନେଉଛନ୍ତି 100 ଟଙ୍କା, ଫ୍ରାଏ କରିକି ଦେବେ। ଭାଇ ଆମର ଗୋଟେ ପିସ୍ ଧରି ପକେଇଲେ।
ପୁରା ଛୋଟିଆଟା, ପୁରା ଛୋଟିଆଟା।
ଚାନ୍ଦିପୁର।
ଏଇଗୁଡ଼ା ସବୁ ବଡ଼ ହବ ଆଉ କ'ଣ। ଚାନ୍ଦିପୁରରେ ଚାନ୍ଦି କଙ୍କଡ଼ା।
ଆଉ ଗୋଟେ ବି ଏକ ସଙ୍ଗେ ତିନିଟା ଏକ।
ଦେଖ, ଦେଖ, ଇଏ ସବୁଠୁ ବଡ଼, ଇଏ ସବୁଠୁ ସାନ, ଇଏ ମଝିଆ, ତିନିଟା ଅଛି। ଭାଇ ଆମର ଧରି ପକେଇଲା ଆଉ ତିନିଟା କଙ୍କଡ଼ା। ଆଉ ଏଇ ଯୋଉଟା ଅଛି, ଏ ଭିତରେ ଗୋଟେ କଙ୍କଡ଼ା ଅଛି, କେମିତି ହଉଛି ଦେଖନ୍ତୁ। ଏଇଠି ଏଇଠି ଏଇଠି, ଏଇ ପୁରା ଛୋଟ କଙ୍କଡ଼ାଟିଏ, ଟୁଇଁଟିଏ। ଏଇଠି ଚାଲିଲା ସିଏ, ପୁରା ଛୋଟଟିଏ ଦେଖନ୍ତୁ, ପୁରା ଛୋଟ କଙ୍କଡ଼ାଟିଏ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଚାନ୍ଦିପୁର ବିଚ୍ ନିକଟରେ, ମାନେ ପାଣି ନିକଟରେ। କେଉଁଠୁ ଆସିଲୁ ଆମେ ଦେଖନ୍ତୁ, କେତେ ବାଟ, ମାନେ ଚାଲି ଚାଲି ପାଖାପାଖି 2ରୁ 3 କିଲୋମିଟର ହେବ, 2 କିଲୋମିଟର ହେବ ଚାଲି ଚାଲି ଆମେ ଏତେ ବାଟ ଆସିଲୁ। ପାଣିଟା ଧୀରେ ଧୀରେ ଆସୁଛି ଇଆଡ଼େ ଦେଖନ୍ତୁ। ଏତେ ବାଟ ଚାଲି ଚାଲି ଆସିଲା ପରେ ଜାଣିକି ଆମେ ପାଣିକୁ ପାଇଲୁ। ତୁ ଛିଡ଼ା ହେଲା ଉପରୁ ଦେଖ। ସୋ ଦେଖନ୍ତୁ, ଆମେ ଚାନ୍ଦିପୁର ବିଚ୍ରେ ଗୋଟେ ଅଦ୍ଭୁତ ଜିନିଷ ଦେଖିଲୁ। ଏଇଠି ଦେଖନ୍ତୁ, ଏଇଟା କ'ଣ ଦେଖନ୍ତୁ। ପୁରା ଜିଇଛି ଇଏ। ଏଇଟା କ'ଣ କଙ୍କଡ଼ା ଟାଇପ୍ର, ତା ଗୋଡ଼ ଗୁଡ଼ା ସବୁ ଦେଖନ୍ତୁ କଙ୍କଡ଼ା ଟାଇପ୍ର ହେଇଛି। ଯେଉଁମାନେ ଜାଣିଛନ୍ତି ଡେଫିନେଟଲି କମେଣ୍ଟ କରିକି ଲେଖିବେ କି ଏଇଟା କ'ଣ, ଯେଉଁମାନେ ଜାଣିଛନ୍ତି। ଅଦ୍ଭୁତ ଜିନିଷ ଗୋଟେ। ଇଏ ଅଟୋମେଟିକ୍ ସେ ବନ୍ଦ କରିଦେଉଛି। ମୁଁ ମାଡ଼ୁଛି ଦେଖନ୍ତୁ, ମୁଁ ମାଡ଼ୁଛି, ସେ ଅଟୋମେଟିକ୍ ବନ୍ଦ କରିଦେଉଛି। ଦେଖନ୍ତୁ, ମାଡ଼ିଲି, ତା ଗୋଡ଼ ଗୁଡ଼ା ଦେଖନ୍ତୁ କଙ୍କଡ଼ା ଭଳିଆ ହେଇଛି, କଙ୍କଡ଼ା ଟାଇପ୍ର ତା ଗୋଡ଼ ଭଳିଆ ହେଇଯାଇଛି। ଗୋଡ଼ ଗୁଡ଼ାକ ତାର କଙ୍କଡ଼ା ଭଳିଆ ହେଇଛି। ଏଇଟା ତା ମୁଣ୍ଡ, ଏଇଟା ତା ନଖ ବୋଧେ, ତା ଗୋଡ଼ ଏଇଗୁଡ଼ାକ ବହୁତ ସାରା ଗୋଡ଼। ଆଉ ପୁରା ସାମ୍ନାଟା କଇଁଛ ଭଳିଆ ହେଇଛି। ଆଉ ଏଇଟା ତାର ଗୋଡ଼ ଗୁଡ଼ାକ ସବୁ। ମୁଁ ଧରିଛି, ଯଦି କାମୁଡ଼ା କାମୁଡ଼ି କରିଦେବ ମୁଁ ଗଲି। ତାକୁ ଏଇଠି ଛାଡ଼ିଦେବା, ଆସନ୍ତୁ। ତୁ ବାବା ଏଇଠି ଥା, ଚାଲେ, ଥାଉ ଏଇଠି।